ତାର ତ ପୁରା ରଜ ଆଉ ନା ମା। ମୋ ଭିଡ଼ିଓ ବନେଇବି ଏଠି, ଡ୍ରଇଂ ଭିଡ଼ିଓ ବନେଇବି। ଦହି ବୁଲାଏଗା କହୁନୁ, ସବସ୍କ୍ରାଇବ୍ କରିବେ କହ। ନା ନା, ତୁ କହ କହ କହ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏଇନା ଟିକେ ପରୀକ୍ଷା ଟାଇମ୍ଟା ଚାଲିଥିଲା ବୋଲି ଟିକେ ମୁଁ ଭିଡ଼ିଓଟା ଆଣିପାରିନଥିଲି। ଏବେ ରେଗୁଲାର ଭିଡ଼ିଓ ଆଣିବା ପାଇଁ ମୁଁ ଚେଷ୍ଟା କରିବି। ସକାଳୁ ସକାଳୁ ମାତା ଅନ୍ନପୂର୍ଣ୍ଣା ବନେଇଛନ୍ତି ମୋ ପାଇଁ ଚୁଡ଼ା ସନ୍ତୁଳା। ମାତା ଅନ୍ନପୂର୍ଣ୍ଣା ବର୍ତ୍ତମାନ ପରିବା କାଟୁଛନ୍ତି। ମାଲୋ, ସିଝା ତରକାରୀ କରିବୁ ବୋଧେ? ତୁ ତୋର ଯାହା ରାନ୍ଧୁଛୁ ରାନ୍ଧୁ, ମୋର ଖାଲି ଖାଇଲା ବେଳେ ଦେଖିବାର ଅଛି କ'ଣଟେ ରାନ୍ଧିଛି ବୋଲି। ହେଇ ଦୁଇଟା ଗଛ ମୋ ବାପା ଆଣିଛନ୍ତି, ଦୁଇଟା ଗଛ, ସୁନ୍ଦର ସୁନ୍ଦର ଗଛ, ଯେଉଁଟାକି ମୋ ଭିଡ଼ିଓ ବନେଇବି ଏଠି, ଡ୍ରଇଂ ଭିଡ଼ିଓ ବନେଇବି। ଏଗୁଡ଼ା ରହିଲେ ଟିକେ ବଢ଼ିଆ ଦେଖାଯିବ ଆଉ ସୁନ୍ଦର ସୁନ୍ଦର ଦେଖାଯିବ ଟିକେ। ମା, ଦହି ବୁଲେଇବୁ କି ଆଜି?
ହଁ।
ଦହି ବୁଲାଏଗା।
ଏଟା ଟିକେ ଫିଟେଇ ଦେନି।
କୋଉଟା?
ଗୋଟେ ହାତରେ ଫିଟେଇ ଦେନି।
ଜାଣିନୁ। ଗଣ୍ଠି ନେ ଦ।
କାମ ସାରିକି, ସବୁ କାମ ସାରିକି ଏଇ ଆଗତିକି ଆଇନି, ଆଉ 11:30 ଆସିକି ହେଲାଣି କି 12ଟା ବାଜିବ।
ନା, 11:30।
ଗାଈ କାମ, ରନ୍ଧାବଢ଼ା, ସବୁ କାମ ସାରିନି, ଏଇ ଆଇନି ଏଠି।
ମୋତେ ଟିକେ ଶିଖେଇ ଦଉନୁ ଦହି ବୁଲା କାମଟା, ମୁଁ କରିଦିଅନ୍ତି ତୋ ସାଙ୍ଗରେ।
ତୁ ମୋ ସାଙ୍ଗରେ ମିଶିକି ବୁଲଉନୁ କି ଟିକେ ଟିକେ?
ଟିକେ ଟିକେ ନା ଆଉ, ଯେମିତିଆ କରନ୍ତି, ତୁ ଯେମିତିଆ କରୁଛୁ ମୁଁ କଣ ସେମିତିଆ କରିପାରିବି?
ସବୁ ହବ, ଚେଷ୍ଟା କଲେ ସବୁ ହବ। ମୁଁ କ'ଣ, ମୁଁ ଆମ ଘରେ ଆମର ଗାଈ ଆମର ଅଛି, ହେଲେ ମୁଁ ବୋଉ ସାଙ୍ଗରେ ମୁଁ କ'ଣ କରେ କି? ହେଲେ ମୁଁ ଦେଖିକି ମୁଁ
ହୁଁ, ମୁଁ ବୁଲା ଆଉ ତୁ ବୁଲେଇ ସାରିନେ ମୁଁ ଆସିମି। ମେନ୍ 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 କାମ ବେଳକୁ ଆସିମି ମୁଁ, ଜାଣିଛୁ? କ'ଣ ହେଲା? ଓହୋ, ବାପା କେତେବେଳେ ଆସିବେ କହନି?
ବାପା ଆସିବେ ଆଉ ଅଧଘଣ୍ଟେ ପରେ ଆଉ।
ହଉ। ଆଜି ମୋ ମା ବୁଲେଇବ ଦହି। ଆଉ ଦୀପକ ଭାଇ ଯଦି ଘରେ ଥାନ୍ତା, ତାର ତ ପୁରା ରଜ ଆଉ ନା ମା? ହୁଁ?
କହୁନ, ଆପଣ ଜାଣିଛନ୍ତି ଲହୁଣୀ ଖାଇନି।
ହଁ, ତାର ମୋ ନନାର ହେଉଛି ତାର କ୍ଷୀର ଜାତୀୟ ଯେତିକ ଜିନିଷ ସବୁ ତାର ଫେଭରେଟ୍ ପୁରା। ଆଉ ମୋତେ କ୍ଷୀର ପିଇବାକୁ ଏତେ ଭଲ ଲାଗେନି, କିନ୍ତୁ ମୋତେ ଲହୁଣୀଟା ଭଲ ଲାଗେ। ଆଉ ସେ ନେଇ କହିଲି ମୋ ମାଆକୁ, ତୁ ଦହି ବୁଲଉଥା ଆଉ ମୁଁ ମେନ୍ ଟାଇମ୍ ବେଳକୁ ଆସିବି। ଆଉ ତ ଜାଗା ଟିକେ ହଉନି ଆଉ, ନା କି ମା?
ହଁ, ଆମର ଯେତିକି ଅଛି ସେତିକି।
ଆମର ଟିକେ ଜାଗା ମାନେ ହଉନି ତ, ଜାଗା ସର୍ଟ ହେଉଛି ନା।
କ'ଣ କରିବା?
ବାପା ଆଇଲେ ନା। ସୁନୁ ସୁନିଆ ରାଗ। ଏଥିରେ କ'ଣ ଅଛି? ବରଫ, ବରଫ ନା କ'ଣ ଅଛି ଆ ଦେହରେ? ଧଳା ଧଳା ଦେଖାଯାଉଛି। ରୀତା।
ଖରାଦିନ ଲେମ୍ବୁ ପାଣି।
ମା, ବାପା ଆଇଲେଣି। ବରଫ ପକେଇବୁ ବା ତା ଦେହରେ? ତା ଦେହରୁ ଗୋଟେ ପକେଇଦେ, ପୁରା ହେଇଯିବ ତୋର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ହାତ ଯୋଡ଼ିକି କୁହନ୍ତି।
ନମସ୍କାର, ଜୟ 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 ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଛୋଟ ଯାହା କହିପାରୁନି, ସେ ଯାହାକୁ କହିଲା ତ।
ହଁ, ସେ ହେଇଟା ରଖିବୁ।
ହଁ, ଏବେ ମୋ ଡ୍ରଇଂ ଆଡ଼େ ଯାନା। ବ ସେଇଠି ବସିକି କହ, ଗଳି ପଡ଼ିବୁ। କହ କହ, କେମିତି ଅଛନ୍ତି ସମସ୍ତେ?
କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି।
ହଁ, ତୁ ଭଲରେ, ମାଡ଼ ଖାଉଛି ଡେଲି, ମୁଁ ଭଲରେ ଅଛି।
ମଙ୍ଗଳା ପୂଜାକୁ ଆସିବ।
ହୁଁ।
ଆଉ କଣ କହିବା?
କହୁନୁ, ସବସ୍କ୍ରାଇବ କରିବେ କହ।
ନା, ସେଟା କହିବିନି।
ନା ନା, ତୁ କହ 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 କହ। ନା, ତୁ କହନି। ବୋଲ, ଦେଖ ତ ସେ କେମିତି ମୁହଁଟାକୁ କରୁଛି। କରରେ, ଗୋଟେ ଗୀତ ବୋଲ। ଏଟା କି ପ୍ରକାର ମା ତୋର? ମାଇନା, କେତେ ଟାଇମ୍ ହେଲାଣି?
ଏବେ ଟାଇମ୍ 9:30।
ହୁଁ।
9ଟା। ଏଇଟା କେମିତି ମଙ୍ଗଳା ହେଇଛି। ଗାମୁଛା ପକେଇଛନ୍ତି।
ଏଖଣା ଟାଇମ୍ ହେଇଛି 9:30, ରାତି 9:30। ବାପା ଆସିଲେ ଏବେ। ଯିଏ ମାନେ ଭ୍ଲଗ୍ଟା ଦେଖିବେ ଯେଉଁ ଦର୍ଶକମାନେ କହିବେ, ଇଏ ସକାଳୁ କରିଛି ଟିକେ, ଖରାବେଳେ କରିଛି ଟିକେ, ପୁଣି ଏକାଥରେ ଯାଇକି ରାତି।
ଆଉ କ'ଣ, ଯେଉଁମାନେ କରନ୍ତି ଏକାଥର?
ନା, ଏକାଥରେ ଗୋଟେ ଟାଇମ୍ରେ ସେଟା ହେବନି, କାହିଁକିନା ମୁଁ ହେଉଛି ଭ୍ଲଗର ନୁହେଁ, ହେଲା ମାନେ ମୁଁ ହେଉଛି ଡ୍ରଇଂ ବନେଇବାରେ ମୋର ଟାଇମ୍ ଗୁଡ଼ା ଯାଉଛି ସବୁ। ନା।
ନା।
ଆଉ ଛିଞ୍ଚିବୁ ନା ଆଉ?
ଗୋଟେ ସ୍ପ୍ରେ ଆଣିବ କହିଥିଲି।
ମନେ ପଡୁନି, ଆଉ ସବୁ କଥା କଣ ମନେ ପଡିବ?
ସେଇଆ ନା।
ସବୁ କଥା ମନେ ପଡିବ କଣ କହନି? ଘରୁ ବାହାରିକି ଯିବୁ ସପିଂ କରିବାକୁ, ବୁଲି ବୁଲାକି ତଳୁ ଉପର, ଉପର ତଳ ବୁଲିକି ସପିଂ କରିବୁ, ସେଟା
ଯିବ କୁହନି ସେଇଠିକି।
ଲାଇନ୍ ନାହିଁ ସେ।
ପାଣି ତ ଟିକେ ପକେଇବାକୁ ଆମର ମନରେ ପଇଲାନି, ତମେ ଫେରେ ସ୍ପ୍ରେଟା ଆଣିବ, ଫେରେ କାମ ସାରିକି ଆସି କେମିତି ମନେ ପଡ଼ିବ କୁହନି? ନା, ମୋତେ କିନ୍ତୁ ଏଇ ଯେଉଁ ଗଛ ଏଇଠି ଅଛି, ମୁଁ ଏଇଠି ଡ୍ରଇଂ କରିଛି ଯେଉଁ, ମୋତେ ପୁରା ଗୋଟେ ବଗିଚାରେ ବସି ଡ୍ରଇଂ କଲା ଭଳିଆ ଲାଗୁଛି, ପଦାରେ ବସି।
ସେକର ଗୋଟେ ଏକର ଗୋଟେ ଥୋଇ ଦେଇ କରିବୁ, ବଢ଼ିଆ ଲାଗିବ।
ବଢ଼ିଆ ଲାଗୁଛି।
ଏଇ ମା ମେଞ୍ଚେ ଥୋଇ ଦେଇଛି, ପଛପଟେ ପେଲି ଆସିଛି ପଟିଟା, ନହେଲେ ଏଇ ଅଖାଟା।
ଗୋଟେ ଘର କରିଦେଲେ ଗୋଟେ ଘରେ ହବ ତମ।
ମୋର କିଛି ନାହିଁ, ତୋର ସବୁ।
ଘର ସାରା ଯେତିକ ବେଗ ଟଙ୍କା ହେଇଛି ସବୁ ବାପା।
କ'ଣ ଅଛି? ପଣସ କଠା।
ବାପା ପଣସ କଠା ଆଣିଛନ୍ତି କାଲି ଦିନରେ ପଣସ କଠା।
ମୋ ଫେଭରେଟ୍। ମା, ନନା ତ ସେଠି ହଷ୍ଟେଲରେ ଖାଇପାରୁନଥିବ ପଣସ କଠା?
ହଁ।
ହଉଥିବ।
ସେଣେ ବେଶୀ ନା।
ଓହୋ, ମୁଁ କାହିଁ ଜାଣିନି ଏତେ କଥା।
ବଣୁଆ ଜାଗା। ସେ କିନ୍ତୁ ଭଲ ପାଏ ପଣସ କଠାକୁ।
ହୁଁ, କେତେ କଥା ମାନୁ କନି ତୋର, ଖାଲି ଏଇନା କହୁଛୁ ଏଇ କଥା ମାନନା, ଇଏ କରନା, ସେ କରନା।
ମୁଁ କଣ ମନା କରିଛି? ମୁଁ ମାନନ୍ତି, କିନ୍ତୁ ବହୁତ ମାନନ୍ତି।
କୁହ। ଆଉ
ଦେଖ ଆମ ଚୁଇଁ।
ଚୁଇଁ ଚୁଇଁ ଜନ୍ମ ହେଇଥିଲା ଯୋଉଦିନ, ସେଇଦିନ ଦେଖିଥିଲେ ସମସ୍ତେ, ତାପରେ ଆଉ ଦେଖିନି।
ନେ। ନେ, ନେ। ଗୁଣ୍ଡୁରୁ। ଗୁଣ୍ଡୁରୁ, ଅନା ଅନା ଗୁଣ୍ଡୁରୁ।
ହାବାଟେ ଲୋ ଇଏ।
ହଁ, ସତରେ ଟିକେ ହାବା ବା ଇଏ।
ହାବାଟେ ବା, ଶୁଣୁନେଇ ସିନି।
ସତରେ ଟିକେ ହାବା ଇଏ। ଭଲ ପିଲା ନୁହେଁ, ଟିକେ ହାବାଳିଆ ଅଛି।
ହଁ ବା।
ଏତେ ଚାଲାକ ନୁହେଁ ବା। ଟିକେ ଖଡ଼ିକି ଦିଏ ତା
କଥା ଶୁଣୁନଉ।
ଗୁଣ୍ଡୁରୁ, ତୋର ନାତିନି ଭିଡ଼ିଓ କରୁଛି। ଗୁଣ୍ଡୁରୁ, ଚକୁଡ଼ି ଦବ, ଶୋଇବ ତ ଚକୁଡ଼ି ହେଇଯିବ, ଛୋଟ ପିଲାଟା ନା।
ଲାଇନ୍ ପଳେଇଲା।
ବନ୍ଦ କରିଦେନି।
ଓହୋ।
ଦିଟା।
ତ ଫାଇନାଲି ଦର୍ଶକ ବନ୍ଧୁ, ଆମର ରାତ୍ରି ଭୋଜନ ସରିଗଲା। ଏବେ ଶୋଇପଡ଼ିବା। ଆଉ ଶୋଇବେ, ଶୋଇବା ଯେ, କିନ୍ତୁ ମୋର ଭିଡ଼ିଓ ଅଛି ଏଡ଼ିଟ୍ କରିବାରେ, କରିମି। କରିସାରିଲା ପରେ ଶୋଇବା। ଆଜିର ଭିଡ଼ିଓ ବହୁତ ହି ଛୋଟିଆଟେ ହେଇଛି, ଏଡ଼ିକି ଛୋଟିଆଟେ ହେଇଛି। ରହିଲି, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।